କୃଷି କ୍ୟାବିନେଟ୍ରେ ସେଚକୁ ଗୁରୁତ୍ୱ। ଅଚଳ ଉଠା ଜଳସେଚନ ପ୍ରକଳ୍ପର ହେବ ବିଦ୍ୟୁତକରଣ। ମନ୍ତ୍ରୀ କହିଲେ, ପ୍ରକୃତ ଭାଗ ଚାଷୀଙ୍କୁ ଋଣ ଛାଡ଼ ନେଇ ଚାଲିଛି ବିଚାର ବିମର୍ଶ। ଭୁବନେଶ୍ୱରରେ ବର୍ଷର ପ୍ରଥମ ସ୍ୱାଇନ୍ ଫ୍ଲୁ ମୃତ୍ୟୁ। ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଲେ 55 ବର୍ଷୀୟ ବ୍ୟକ୍ତି। ସରକାର ସତର୍କ। ସଚିବାଳୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ବର୍ଦ୍ଦିର ଦାଦାଗିରି। ନବରଙ୍ଗପୁର ପରେ ମୟୂରଭଞ୍ଜ। ରାସ୍ତା ଉପରେ ଅଭିଯୁକ୍ତଙ୍କୁ ହୋମଗାର୍ଡଙ୍କ ଥାର୍ଡ ଡିଗ୍ରୀ। ଆଇଜିଙ୍କ ତଦନ୍ତ ନିର୍ଦ୍ଦେଶ। ଚାଷୀଙ୍କ ଫସଲ ଉଜାଡ଼ିବା ଘଟଣାରେ କାର୍ଯ୍ୟରୁ ଅନ୍ତର ହେଲେ ଡାବୁଗାଁ ଆଇଆଇସି। ପାଲ ରେସିଡେନ୍ସି ଫାୟାର ଟ୍ରାଜେଡିକୁ ନେଇ ସସ୍ପେନ୍ସ ଜାରି। ସତପାଲ ଏବଂ ବଡ଼ପୁଅଙ୍କ ବୟାନ ରେକର୍ଡ। ବିଦ୍ୟୁତ ବ୍ୟବସ୍ଥା ଯାଞ୍ଚ କଲେ ଏକ୍ସପର୍ଟ ଟିମ୍। ସିସିଟିଭି ଫୁଟେଜକୁ ଅପେକ୍ଷା। ଜେଲ୍ ଭିତରୁ କ୍ରାଇମ୍ କଣ୍ଟ୍ରୋଲ। ଚୌଦ୍ୱାର ଜେଲ୍ରୁ ଅପରାଧ ନେଟୱାର୍କ ଚଳାଉଛନ୍ତି ହାର୍ଡକୋର କ୍ରିମିନାଲ। ଆସୁଛି ଧମକପୂର୍ଣ୍ଣ ଫୋନ୍ କଲ୍। ଜେଲ୍ ଏଡିଜି କହିଲେ, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଖଣି ଜରିମାନା ଆଦାୟ ନେଇ ବଢୁଛି ଦ୍ୱନ୍ଦ୍ୱ। ରାଜ୍ୟ ସରକାରଙ୍କ ତୁହାକୁ ତୁହା ବୈଠକ। ମୁଖ୍ୟ ଶାସନ ସଚିବ କହିଲେ, ପ୍ରଭାବିତ ହେବେ କମ୍ପାନୀ। ଜୀବିକା ହରାଇବା ଆଶଙ୍କାରେ କେନ୍ଦୁଝରର ଖଣି ଶ୍ରମିକ। ଏବଂ ନାଇଡୁ ବନାମ ଗାନ୍ଧୀ, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସରିଲା ଭୋଟ। ମତଦାନ କଲେଣି 14 ସାଂସଦ। ରାମଚନ୍ଦ୍ର ହାଂସଦା ଦେଲେ ଭୋଟ। ଗଣତି ଜାରି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ପ୍ରକୃତ ଭାଗ ଚାଷୀଙ୍କୁ ଋଣ ଛାଡ଼ ନେଇ ଚାଲିଛି ବିଚାର ବିମର୍ଶ। କୃଷି କ୍ୟାବିନେଟ୍ ବୈଠକ ପରେ ଏହି ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ। ଏହା ଜଳସେଚନକୁ ମଧ୍ୟ ଏଥିସହିତ ଗୁରୁତ୍ୱ ଦିଆଯାଇଛି। ଅଚଳ ଉଠା ଜଳସେଚନରେ ବିଦ୍ୟୁତକରଣ କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ବନ୍ୟା ପରେ ବାଲିଚର ଜମିର ପୁନରୁଦ୍ଧାର, ବନ୍ୟା ପ୍ରଭାବିତ ଜିଲ୍ଲାରେ ଚାଷୀଙ୍କୁ ବିହନ, ସାର ଏବଂ ଗୋଖାଦ୍ୟ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ବାରଙ୍ଗରେ ପ୍ରସ୍ତାବିତ 5 ଲକ୍ଷ ଲିଟର ଉତ୍ପାଦନକ୍ଷମ ଦୁଗ୍ଧ ପ୍ଲାଣ୍ଟ କାମକୁ ତ୍ୱରାନ୍ୱିତ କରିବାକୁ କୃଷି କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀଙ୍କୁ ଋଣ ଛାଡ଼ ପ୍ରସଙ୍ଗ ଆରବିଆଇ ସ୍ପଷ୍ଟ କରିଥିବାରୁ ଏନେଇ ସରକାର ପରବର୍ତ୍ତୀ ସମୟରେ ବିଚାର କରିବେ ବୋଲି ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ।
ଆଜି ଆମର ଏଗ୍ରି କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହେଲା ଯେ କୃଷି ଉତ୍ପାଦନ କେମିତି ବଢ଼ିବ, ଯେଉଁଠି ଢିପ ଜମି ଅଛି ପାଣି ଯାଇପାରୁନି, ସେଠି ଗଭୀର ନଳକୂପ ଜରିଆରେ ପାଣି ଯୋଗାଇ ଦିଆହେଉଛି। ଏବଂ ସେଠି କେତେ ଜାଗାରେ ଅସୁବିଧା ଥିଲା, ଆମର ଯେଉଁ ଏନର୍ଜାଇଜେସନ୍ ହେଉନଥିଲା, ସେ ବିଷୟରେ ଆଲୋଚନା ହେଲା ଏବଂ ସିଏ ତାକୁ ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ କରାଯିବ। ବାକି କେନାଲ ଲିଫ୍ଟ ଇରିଗେସନ୍ ସେ ଗୋଟେ ଯୋଜନା ହେଉଛି, ଯେ ତଳୁ ପାଣି ଉଠେଇକିରି କେନାଲ ଖୋଳା ହେଉଛି, କେନାଲରେ ଛଡ଼ାଯିବ, ସେ ପାଣି ଯିବ, କେନାଲ ଲିଫ୍ଟ ଇରିଗେସନ୍। ତେଣୁ ଏଇ ବାବଦରେ ଆମେ ସରକାରଙ୍କ ତରଫରୁ ଯାହା ଚେଷ୍ଟା କରାଯାଉଛି, ଆମେ ଯଥାସମ୍ଭବ ଜଳସେଚନ ସୁବିଧା ଚାଷୀମାନଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ।
ରାଜ୍ୟରେ ସ୍ୱାଇନ୍ ଫ୍ଲୁ ନେଇଛି ପ୍ରଥମ ଜୀବନ। ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ 55 ବର୍ଷୀୟ ବ୍ୟକ୍ତି ସ୍ୱାଇନ୍ ଫ୍ଲୁରେ ତାଙ୍କର ମୃତ୍ୟୁ ହୋଇଛି। ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲ ସମେତ ଘରୋଇ ଚିକିତ୍ସାଳୟରେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱାଇନ୍ ଫ୍ଲୁକୁ ନେଇ ରାଜ୍ୟରେ ଆତଙ୍କ ଦେଖାଦେଇଥିବା ବେଳେ ସଚିବାଳୟରେ ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ ସ୍ୱାଇନ୍ ଫ୍ଲୁରେ 24 ଜଣ ଆକ୍ରାନ୍ତ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସବୁ ସରକାରୀ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲିବା ସହିତ ତ୍ୱରିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କୁ ମାଗଣାରେ ଚିକିତ୍ସା କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସିଧାସଳଖ ଯିବା, ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତ ଫଳାଫଳ ବର୍ତ୍ତମାନ ଘୋଷଣା ହେଉଛି।
Votes as first preference votes and Shri Gopalakrishna 244 votes.
As the first preference vote secured by Shri Venkaiah Naidu M was greater than the requisite quota, I, in my capacity as returning officer, declare Shri Venkaiah Naidu M duly elected to the office of the Vice President of India. Overall, the 15th Vice Presidential election was conducted in a free, fair and orderly manner. I would like to take this opportunity to thank the candidates and their authorized representatives for their cooperation, which facilitated early completion of the proceedings. Thank you. Namaskar.
तो आप देख रहे थे कि उपराष्ट्रपति।
ଦେଶର ନୂଆ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଭେଙ୍କିୟା ନାଇଡୁ। ଗୋପାଳ କୃଷ୍ଣ ଗାନ୍ଧୀ ଯିଏ ଥିଲେ ବିରୋଧୀ ମେଣ୍ଟର ପ୍ରାର୍ଥୀ, ତାଙ୍କୁ ହରାଇଛନ୍ତି ଭେଙ୍କିୟା ନାଇଡୁ। ଜାତୀୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ତଥା ଦକ୍ଷିଣ ଭାରତୀୟ ନେତା ଭେଙ୍କିୟା ନାଇଡୁ ହୋଇଛନ୍ତି ଦେଶର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ଏବଂ ଗୋପାଳ କୃଷ୍ଣ ଗାନ୍ଧୀ ତାଙ୍କଠାରୁ ପରାସ୍ତ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପୁଣି ବଦନାମ ପୋଲିସ, ପୁଣି ଖାକିରେ ଲାଗିଛି ଦାଗ। ନବରଙ୍ଗପୁରରେ ଆଇଆଇସିଙ୍କ ଦାଦାଗିରି ପରେ ମୟୂରଭଞ୍ଜରେ ଦେଖିବାକୁ ମିଳିଛି ହୋମଗାର୍ଡଙ୍କ ଆଙ୍ଗ୍ରି ଅବତାର। ବିଚ୍ ରାସ୍ତାରେ ଜଣେ ଚୋରି ଅଭିଯୁକ୍ତଙ୍କୁ ହାତ ବାନ୍ଧି ନିସ୍ତୁକ ପିଟିଛନ୍ତି ହୋମଗାର୍ଡ ବାବୁ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହୋମଗାର୍ଡ ଆଇଜି। ସେପଟେ ମକା ଚାଷୀଙ୍କ ଜମିରେ ଫସଲ ନଷ୍ଟ କରିବା ସହିତ ଧମକ ଚମକ ଦେଇଥିବା ଡାବୁଗାଁ ଆଇଆଇସିଙ୍କୁ କାର୍ଯ୍ୟରୁ ଅନ୍ତର କରିଛନ୍ତି ଏସ୍ପି।
ହୋମଗାର୍ଡଙ୍କ ଦାଦାଗିରି, ବିଚ୍ ରାସ୍ତାରେ ଅକଥନୀୟ ନିର୍ଯାତନା। ରାଜରାସ୍ତାରେ ଜଣେ ଯୁବକଙ୍କୁ ତଳେ ପକାଇ ନିସ୍ତୁକ ପିଟିଲେ ହୋମଗାର୍ଡ। ହୋମଗାର୍ଡଙ୍କ ନିର୍ଯାତନାର ଏ ଭିଡିଓ ଭାଇରାଲ ହୋଇଛି। ଦେଖନ୍ତୁ ଏ ଭିଜୁଆଲ। ଜଣେ ଯୁବକଙ୍କ ହାତ ବାନ୍ଧି ତଳେ ପକାଇବା ପରେ ଗୋଡ଼ ଉପରେ କେମିତି ଠିଆ ହୋଇଛନ୍ତି ହୋମଗାର୍ଡ, ଆଉ ବାଡ଼ିରେ ନିସ୍ତୁକ ପିଟୁଛନ୍ତି। ଭିଡିଓରେ ଆକ୍ରମଣ କରୁଥିବା ହୋମଗାର୍ଡ ଜଣକ ହେଲେ ମୟୂରଭଞ୍ଜ ଖରାଡିହି ଫାଣ୍ଡିର ଉପେନ୍ଦ୍ର ବେହେରା। ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ଏଭଳି ଅମାନବୀୟ ନିର୍ଯାତନା ଦେଇଛନ୍ତି ଉପେନ୍ଦ୍ର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଚାଲିଛି ତନାଘନା।
କମାଣ୍ଡାଣ୍ଟକୁ କୁହାଯାଇଛି ଇମିଡିଏଟଲି ଗୋଟେ ଇନକ୍ୱାରି କରିବେ और ତାପରେ ଆକ୍ସନ ଇନକ୍ୱାରି କରିକି ସେଇ ହିସାବରେ ଆକ୍ସନ ନେବେ। Whatever is deemed suitable, ସେଇ ହିସାବରେ ଆକ୍ସନ ନେବେ ତା ନାଁରେ।
ସେପଟେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଆଇଆଇସିଙ୍କ ବିରୋଧରେ ଆରମ୍ଭ ହୋଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଆଇଆଇସି ସୁଭାଷ ଚନ୍ଦ୍ର ରାୟଗୁରୁଙ୍କୁ ଡାବୁଗାଁ ଥାନା ଦାୟିତ୍ୱରୁ ଅନ୍ତର କରିଛନ୍ତି SP Mukesh Kumar Bhamu. Officer without duty ଭାବେ ସୁଭାଷଙ୍କୁ ଜିଲ୍ଲା କାର୍ଯ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୁକ୍ରବାର ଜଟିଗୁଡ଼ା ଗାଁ ପିଣ୍ଟୁ ବିଷୋୟୀଙ୍କ ମକା ଜମିରେ ପୋଲିସ ଭ୍ୟାନ୍ ମଡ଼ାଇ ଫସଲ ନଷ୍ଟ କରିଦେଇଥିଲେ ଆଇଆଇସି। ପିଣ୍ଟୁଙ୍କୁ ଧମକ ଚମକ ବି ଦେଇଥିଲେ। ପିଣ୍ଟୁଙ୍କ ଏତଲା ପରେ ତଦନ୍ତ ଚଳାଇଛନ୍ତି ଉମରକୋଟ ଏସ୍ଡିପିଓ। ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି।
SDPO Umarkot को हमने इंक्वायरी के लिए बोला है, इमीडिएटली इंक्वायरी के लिए, और उनको अभी थाने से हटा के RO attach कर दिया गया है। जो भी डिसिप्लिनरी एक्शन होगा, स्ट्रिंजेंट एक्शन होगा, हम पुलिस इमेज के साथ कोई समझौता नहीं करेंगे।
ଖାକିରେ ଲାଗୁଛି ଦାଗ, ବିଶ୍ୱାସଭାଜନ ହେବା ପରିବର୍ତ୍ତେ ବଦନାମ ହେଉଛି ପୋଲିସ। ବାରିପଦାରୁ ରାଧାଶ୍ୟାମ ପ୍ରଧାନ ଏବଂ ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ETV news.
ଖଣି ଜୋରିମାନା ଆଦାୟ ନେଇ ତନାଘନା। ସୁପ୍ରିମକୋର୍ଟଙ୍କ ରାୟ ପରେ କେତେ ଜୋରିମାନା ଆଦାୟ ହେବ ତାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି। ଆସନ୍ତା ମଙ୍ଗଳବାର ଅପରାହ୍ନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ। ସେପଟେ କୋର୍ଟଙ୍କ ରାୟ ରାଜ୍ୟ ଖଣି ନିଗମ ସହିତ ରାଷ୍ଟ୍ରାୟତ୍ତ ଖଣି ଉତ୍ତୋଳନକାରୀ ସଂସ୍ଥାକୁ ପ୍ରଭାବିତ କରିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ୟପଟେ ଶିଳ୍ପ ବିଶେଷଜ୍ଞଙ୍କ ମତ ଯେ ଖଣି ନବୀକରଣ ବେଳେ କୋର୍ଟଙ୍କ ରାୟ ପାଳନ କରିବାକୁ ଚୁକ୍ତି କରିଥିବା ଖଣି କମ୍ପାନୀ ବି ପୁଣି ଥରେ କୋର୍ଟକୁ ଯାଇପାରନ୍ତି।
ବଢୁଛି ସରକାରଙ୍କ ଚିନ୍ତା, କଣ କରିବେ ନ କରିବେ ସେଥିପାଇଁ ସଚିବାଳୟଠୁ ଆରମ୍ଭ କରି ରାଜ୍ୟ ଖଣି ନିଗମରେ ବସୁଛି ବୈଠକ। 2000 ମସିହା ପୂର୍ବରୁ ଜଙ୍ଗଲ ଅଞ୍ଚଳରୁ କେତେ ଖଣିଜ ପଦାର୍ଥ ଉତ୍ତୋଳନ ହୋଇଛି ତାର ହିସାବ ଲଗାଇବା ଏବେ ସରକାରଙ୍କ ପାଇଁ କାଠିକର ପାଠ। ଏମିତି ତ୍ରିଶଙ୍କୁ ଅବସ୍ଥାରେ ଥିବା ସରକାର ଆସନ୍ତା ମଙ୍ଗଳବାର ଡାକିଛନ୍ତି ଉଚ୍ଚସ୍ତରୀୟ ବୈଠକ। ଖୋଦ୍ ଖଣି ମନ୍ତ୍ରୀଙ୍କ ସୂଚନା ଅନୁସାରେ ବୈଠକରେ ଆଡଭୋକେଟ୍ ଜେନେରାଲଙ୍କ ସହ କରାଯିବ ପରାମର୍ଶ। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଶନିବାର ପ୍ରଥମ କରି ମୁହଁ ଖୋଲିଛନ୍ତି ମୁଖ୍ୟ ଶାସନ ସଚିବ। କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟ ଓଏମସି ସମେତ ସବୁ ରାଷ୍ଟ୍ରାୟତ୍ତ ଖଣି ଉତ୍ତୋଳନକାରୀ ସଂସ୍ଥାକୁ ପ୍ରଭାବିତ କରିବ।
ତାର ଇଣ୍ଟରପ୍ରିଟେସନ ହେବ, କେଉଁ ଭାବରେ ଆମେ ଏଟାକୁ ସୁପ୍ରିମକୋର୍ଟ ରାୟଟାକୁ ଆମେ କାର୍ଯ୍ୟକ୍ରମ ନେବୁ, ସେ ବିଷୟରେ ଆଲୋଚନା ହେବ। ସେଠିକି ଆମର ଚିଫ୍ ସେକ୍ରେଟାରୀଙ୍କ ଇଏ ଅଧ୍ୟକ୍ଷତାରେ ବସିବ ସେ ବୈଠକ। ଏ ଯେଉଁ ଇଣ୍ଟରପ୍ରିଟେସନ ହେବ, କେଉଁଭଳି ଭାବରେ ଆମେ କେଉଁ ଆଇନ ଯାହା ନିର୍ଦ୍ଦେଶ ଦେଇଛି ତାକୁ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ।
ଓଏମସି ଉପରେ ବି ତାର ଇମ୍ପାକ୍ଟ ପଡ଼ିବ। ସୋ ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅଛି, ସେଇଟା ତ ରାଜ୍ୟ ସରକାର ପାଳନ କରିବେ। ଯେଉଁ କମ୍ପାନୀ ଏଫେକ୍ଟ ହେବ, ପବ୍ଲିକ ସେକ୍ଟର ହଉ କିମ୍ବା ପ୍ରାଇଭେଟ ସେକ୍ଟର ହଉ, ସେମାନଙ୍କୁ ପଇସାଟା ଦେବାକୁ ପଡ଼ିବ।
2015ରେ ଏମ୍ଏମ୍ଡିଆର୍ ଆଇନ ସଂଶୋଧନ ହେଲା। ସଂଶୋଧିତ ଆଇନ ବଳରେ ଖଣି ଲିଜ୍ ନବୀକରଣ କରିଥିବା କମ୍ପାନୀ ସରକାରଙ୍କ ସହ ଚୁକ୍ତି କରିଥିଲେ। ସେତେବେଳେ ସୁପ୍ରିମକୋର୍ଟରେ ଚାଲିଥିବା ମାମଲାରେ ଯାହା ରାୟ ଆସିବ ତାକୁ ପାଳନ କରିବାକୁ ମାନି ନେଇଥିଲେ। ବେଆଇନ ଭାବେ ବହୁ ହଜାର କୋଟି ଟଙ୍କାର ଖଣି ଉତ୍ତୋଳନ ହୋଇଥିଲେ ବି ସିଇସିଙ୍କ ରିପୋର୍ଟ ପ୍ରାୟ 18,000 କୋଟି ଟଙ୍କା ଜୋରିମାନା ଆଦାୟ ପାଇଁ ସୁପାରିଶ କରିଛି। ତଥାପି ଖଣି କମ୍ପାନୀଙ୍କ ପାଖରେ ଆଇନର ଆଶ୍ରୟ ନେବାକୁ ବହୁ ବାଟ ଖୋଲା ରହିଛି। ଶିଳ୍ପ ବିଶେଷଜ୍ଞଙ୍କ ମତରେ ଡିସେମ୍ବର ଡେଡଲାଇନ୍ ପାଳନ ହେବା କଷ୍ଟକର। ଅନ୍ୟପଟେ ଖୋଦ୍ ଓଏମସି ଉପରେ ଯେଭଳି 2000 କୋଟିରୁ ଅଧିକ ଜୋରିମାନା ଧାର୍ଯ୍ୟ ହୋଇଛି, ତାକୁ ମଧ୍ୟ ପ୍ରଦାନ କରିବାକୁ ନିଗମ କୋର୍ଟରୁ ଅଧିକ ସମୟ ମାଗିପାରେ। ଏପରି ସ୍ଥଳେ ସରକାରୀ ସଂସ୍ଥାକୁ ଆଳ କରି ଘରୋଇ ଲିଜ୍ଧାରୀ କୋର୍ଟରେ ଅପିଲ କରିପାରନ୍ତି।
ଏଇଟା ବହୁତ ହି ଅନରିଜନେବଲ୍ ଡେଡଲାଇନଟା। ଓ ଏବେ ତ ଓଏମସିର ନିଜର 2,500 କୋଟି ପାଖ ଅଛି, ସେମାନେ କୁଆଡ଼ୁ ଆଣିକିରି ଦେବେ? ପ୍ରତ୍ୟେକ ମାଇନ୍ ଓନର ସାଇଟ୍ କରିବ, ଓଏମସି ଗଭର୍ଣ୍ଣମେଣ୍ଟ ତ ଦେଇନି, ଆମକୁ କାହିଁକି ଫୋର୍ସ କରୁଛ ତମେ? ସେମାନେ ଯଦି ଓଏମସି ଟାଇମ୍ ମାଗିବ, ଏମାନେ କହିବେ ଆମକୁ ବି ଟାଇମ୍ ଦିଅ।
ଗୋଟିଏ ପଟେ ଜରିମାନା ଅର୍ଥର ପରିମାଣକୁ ନେଇ ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଛି, ଅନ୍ୟପଟେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଖଣି ମାଲିକମାନେ ଯେପରି ଆଉ କୋର୍ଟ ନ ଯିବେ ସେଥିପାଇଁ ବାଟ ଖୋଜୁଛନ୍ତି ସରକାର। ତେଣୁ ରାୟରେ ଆସିଥିବା 17,576 କୋଟିରୁ କିଛି ଅଧିକ କରି ଅଙ୍କ ଧାର୍ଯ୍ୟ କରିବାକୁ ସରକାର ମସୁଧା କରୁଥିବା ଜଣାପଡ଼ିଛି। ଆଉ ସେପ୍ଟେମ୍ବର 30 ସୁଦ୍ଧା ଓମ୍ବାଟ ସି ପାଣ୍ଠିର କେତେ ବିନିଯୋଗ ହୋଇଛି ତାକୁ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ବେଆଇନ ଖଣି ଖନନ ନେଇ ଆସିଛି ସୁପ୍ରିମକୋର୍ଟଙ୍କ ରାୟ। ବେଆଇନ ଖଣି ଖନନ କରିଥିବା କମ୍ପାନୀ ଭରିବେ 100% ଜରିମାନା, ଯାହାକୁ ସ୍ୱାଗତ କରିଛନ୍ତି କେନ୍ଦୁଝର ଯୋଡ଼ା ବାସିନ୍ଦା। ହେଲେ ବର୍ଷ ବର୍ଷ ଧରି ଶୋଷଣର ଶିକାର ହୋଇଥିବା ଶ୍ରମିକଙ୍କ ରୋଜଗାର ବନ୍ଦ ହେବାକୁ ଯାଉଛି, କାରଣ ବନ୍ଦ ହେବାକୁ ଯାଉଛି ଅନେକ ଖଣି। ଦେଖିବା ଇଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦୁଝର ଯୋଡ଼ା ପୌର ପରିଷଦର 11 ନମ୍ବର ୱାର୍ଡର କୁଦୁର ସାହି। ଏଠାରେ ରହୁଛନ୍ତି ଶ୍ରମିକ ଶ୍ରେଣୀର ଶତାଧିକ ପରିବାର। ଅଧିକାଂଶ ଖଣି ବନ୍ଦ ହେବାକୁ ଥିବାରୁ କାମ ମିଳୁନାହିଁ। ପେଟ କେମିତି ପୋଷିବେ ଚିନ୍ତାରେ ଅଞ୍ଚଳବାସୀ। ଯେତେବେଳେ ଖଣି ଚାଲୁଥିଲା ଖୁବ୍ ମୁନାଫା କମାଇଲେ ମାଲିକ। ଏବେ ଭଙ୍ଗା ଘର ଓ ଭୋକିଲା ପେଟ ଉପରେ କାହାର ନଜର ପଡୁନି।
ଜୀବନ ସାରା ଆମେ ମାଇନ୍ସରେ କାମ କରନୁ। ଏଇନା ଏବେ ବୁଢ଼ା ହେନୁ, ଏଇନା କ'ଣ କରମୁ? ହାତ ଗୋଡ଼ ଚଲୁ ନାହିଁ। ଖଟିବା ଲୋକ ଖଟି ପାରମୁ, କରମୁ, ଖାଇମୁ, ନହେଲେ ଭିକ ମାଗମୁ ଆଉ।
ଆମେ ଏଇନା ଖଟିଲେ ଖାଉଛୁ, ନହେଲେ କେତେ କଷ୍ଟରେ ଆମେ ଏଇନା ଘର ଦୁଆର କରି ରହିଛୁ। ଆମକୁ ତ ଏଇନା କିଛି କାମ ଦାମ କିଛି ମିଳୁନି।
ଜିଲ୍ଲାରେ ଖଣି ଖନନ ଆରମ୍ଭ ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଖୁବ୍ ମୁନାଫା କମାଇଥିଲେ ମାଲିକ। ପରବର୍ତ୍ତୀ ସମୟରେ ଟିକସ ଫାଙ୍କି ସହ ବେଆଇନ ଖନନ ବଢ଼ି ଚାଲିଲା। ଉତ୍କୋଚ ନେଇ ଚୁପ୍ ବସିଲେ ସରକାରୀ କର୍ମଚାରୀ। ସରକାର ବି ଗୁରୁତ୍ୱ ଦେଲେନି। ବର୍ଷ ବର୍ଷର ଏହି ଦୁର୍ନୀତି ଏବେ କ୍ୟାନ୍ସର ରୂପ ଧାରଣ କରିବାରୁ ଏହାର ମୂଳୋତ୍ପାଟନ ପାଇଁ ଆସିଛି ସୁପ୍ରିମକୋର୍ଟଙ୍କ ରାୟ, ଯେଉଁଥିପାଇଁ ଅଧିକାଂଶ ଖଣି ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ଏଥିରେ ଶତାଧିକ ଶ୍ରମିକ କର୍ମସଂସ୍ଥାନ ହରାଇବା ଆଶଙ୍କା ସୃଷ୍ଟି ହୋଇଛି।
ଖଣି ଦିନି ଗୋଟିଏ ଦିନର ଘଟଣା ନୁହେଁ। ଏ ଖଣି ଦୁର୍ନୀତିରେ ସରକାର ଏବଂ ଖଣି ମାଲିକ ଉଭୟ ସମ୍ପୃକ୍ତ। ତେଣୁ ତାଙ୍କର ସେଇ ଅପରିଣାମଦର୍ଶିତା ଯୋଗୁଁ ଆଜି ଅଞ୍ଚଳବାସୀ ଏବେ ଦାଣ୍ଡରେ ଭିକାରୀ ହେବାକୁ ବସିଛନ୍ତି।
ମ୍ୟାନୁଆଲ ମାଇନିଂ ହଟିଲା, ମେକାନାଇଜ ମାଇନିଂ ଆସିଲା, ତ ଏକଚଟିଆ ସେମାନେ ଖନନ କଲେ। ସେମାନେ କୌଣସି ସରକାରୀ ନିୟମକୁ ମାନିଲେନି, ଅବମାନନା କଲେ, ଯେଉଁ ଫଳରେ କି ଆଜି ଅବସ୍ଥାରେ ଆସିଛି ଆମ ଷ୍ଟେଟ୍ର। ଏଇ ଯେଉଁ ସୁପ୍ରିମକୋର୍ଟର ନିର୍ଦ୍ଦେଶରୁ ଏବେ ହଠାତ୍ ଯେଉଁ ବି ଟିକେ କାମ ଚାଲୁଥିଲା, ସେ ବି ଗୋଟେ ମାନେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛି। ଲୋକମାନେ ଚିନ୍ତିତ ଅଛନ୍ତି କେମିତି କ'ଣ ଚଳିବ।
ଦୁର୍ନୀତି କଲା କିଏ, ଯାହାର ଫଳ ଭୋଗୁଛନ୍ତି ସାଧାରଣ ଶ୍ରମିକ। ଏବେ ଆହୁରି ଖଣି ବନ୍ଦ ହେବାକୁ ଥିବାରୁ ଆତଙ୍କିତ ଅଞ୍ଚଳବାସୀ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ETV news.
ପରବର୍ତ୍ତୀ ଖବରକୁ ଆସିବା। ଅଜିତ ଯୋଗୀଙ୍କ ଆର୍ଥିକ ଅନିୟମିତତା ଅଭିଯୋଗକୁ ନେଇ ଅଡୁଆରେ ସାଂସଦ ବୈଜୟନ୍ତ ପଣ୍ଡା। ଏତେ ବଡ଼ ପ୍ରସଙ୍ଗରେ ବିଜେପିର ନୀରବତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ନରମ ଆଭିମୁଖ୍ୟର କାରଣ ବିଜେଡି ସହିତ ଭିତିରି ବୁଝାମଣା ବୋଲି କହିଛି କଂଗ୍ରେସ। ବିଜେପି କିନ୍ତୁ ଏହାକୁ ଅସ୍ୱୀକାର କରିଥିବା ବେଳେ ଏହି ପ୍ରସଙ୍ଗରେ ଦଳ ଆଉ ସଫେଇ ଦେବାର ନାହିଁ ବୋଲି କହିଛି ବିଜେଡି। ବିଜେପିର ଦ୍ୱନ୍ଦ୍ୱ ନେଇ ମଧ୍ୟ ସେପଟେ ପ୍ରଶ୍ନ ଉଠାଇଛନ୍ତି ରାଜନୀତି ସମୀକ୍ଷକ।
ଆର୍ଥିକ ଅନିୟମିତତା ନେଇ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ଅଭିଯୋଗ ପରେ ବିବାଦରେ ସାଂସଦ ବୈଜୟନ୍ତ ପଣ୍ଡା। ଆଉ ଏହି ପ୍ରସଙ୍ଗରେ ନିଜ ଆଭିମୁଖ୍ୟକୁ ନେଇ ଚର୍ଚ୍ଚାରେ ବିଜେପି। 2300 କୋଟି ଋଣ ଛାଡ଼, ଏଫଆଇପିବି କ୍ଲିୟରାନ୍ସ ଆଦି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୋଗୀ। ହେଲେ ଏତେ ବଡ଼ ବିବାଦ ପରେ ବି ବିଜେପିର ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ବୈଜୟନ୍ତଙ୍କୁ ଅଣ୍ଡାମାଡ଼କୁ ପ୍ରସଙ୍ଗ କରିଥିବା ବିଜେପି ଏବେ ଚୁପ୍ କାହିଁକି? ସାଂସଦଙ୍କ ବିରୋଧରେ ଅଭିଯୋଗ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିବା ପଛରେ ରହସ୍ୟ କ'ଣ? ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାର ଓ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଉଥିବା ବୈଜୟନ୍ତଙ୍କୁ ବିଜେପି ସୁରକ୍ଷା ଦେଉନାହିଁ ତ? ବୈଜୟନ୍ତଙ୍କ ପ୍ରତି ନରମ ଆଭିମୁଖ୍ୟକୁ ଅସ୍ୱୀକାର କରିଥିଲେ ବି ମୁଖ୍ୟମନ୍ତ୍ରୀ ଯାଞ୍ଚ କରାନ୍ତୁ ବୋଲି କହିଛି ବିଜେପି।
ଆମେ ପ୍ରତ୍ୟେକ ସାଂସଦ ବିଧାୟକଙ୍କ ପଛରେ ଲାଗିବୁ ନା କ'ଣ? ଏ ଜବାବ ମୁଖ୍ୟମନ୍ତ୍ରୀ ଦେବା କଥା। ବିଜେଡି ଡକରେ ଅଛି, ବିଜେଡ଼ିର ସାଂସଦ ଡକରେ ଅଛି, ବିଜେଡ଼ି ଆର ଉତ୍ତର ଦେବା କଥା।
ବିଜେପିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ବୈଜୟନ୍ତ ଓ ବିଜେଡିର ବିଜେପି ସହ ଭିତିରି ବୁଝାମଣା ଥିବା ଦଳ ଅଭିଯୋଗ କରିଛି। ସେପଟେ ବିଜେଡି କହିଛି ଦଳର ଆଉ କିଛି କହିବାର ନାହିଁ। ଆଶା କରାଯାଉଛି ସାଂସଦ ସ୍ପଷ୍ଟୀକରଣ ଦେବେ। ସେପଟେ ରାଜ୍ୟ ବିଜେପିର ଦ୍ୱନ୍ଦ୍ୱ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସାମ୍ବାଦିକ।
ବ୍ୟକ୍ତିଗତ ଭାବରେ ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର ସମ୍ପର୍କ ଥିବା କଥା ଅଲଗା ହେଇପାରେ, କିନ୍ତୁ ବିଜେଡି ଏବଂ ବିଜେପିର ଯେଉଁ ଆଭ୍ୟନ୍ତରୀଣ ଭିତିରି ସମ୍ପର୍କ ଅଛି, ତାହା ମଧ୍ୟ ବିଭିନ୍ନ ଲୋକଙ୍କର ବିଭିନ୍ନ ଦୁର୍ନୀତିକୁ ଘୋଡ଼େଇବା ପାଇଁ।
ଆପଣମାନଙ୍କୁ ମଧ୍ୟ ମୁଁ କହିଛି। ତେଣୁ ତାହା ହିଁ କଥା, ତାଠାରୁ ଅଧିକ କଥା କିଛି ଆଉ ନାହିଁ। ଏବଂ ଆମେ ଆଶା କରୁଛୁ ସେ ନିଶ୍ଚିତ ଭାବରେ ଆସିବେ, ତାଙ୍କର ଘଟଣା ହେଉଛି ଯାହା ଆସିଛି ସେ କଥାକୁ ସେ କ୍ଲାରିଫାଇ କରିବେ।
ଅବଶ୍ୟ ଆଉ ଗୋଟେ କଥା ହେଇପାରେ ଯେ ଏଇ ଘଟଣାରେ କାର୍ଯ୍ୟାନୁଷ୍ଠାନ କରିବା ଦାୟିତ୍ୱ ହେଉଛି କେନ୍ଦ୍ରୀୟ ଏଜେନ୍ସିର। ରାଜ୍ୟ ବିଜେପି ଏଠୁ କିଛି କହିବା ଯେଉଁଥିରେ କି ବୈଜୟନ୍ତ ପଣ୍ଡା ଅସୁବିଧାରେ ପଡ଼ିବେ, ସେମିତି କହିବାର ସାହସ ମଧ୍ୟ ଇଏ କରିପାରୁନାହାନ୍ତି।
ବୈଜୟନ୍ତଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସାଂସଦଙ୍କ ଦପ୍ତର ପକ୍ଷରୁ କୁହାଯାଇଛି। ଜଣେ ଓଡ଼ିଶା କ୍ୟାଡର ପ୍ରଶାସକଙ୍କ ଷଡ଼ଯନ୍ତ୍ର ବୋଲି ଇଙ୍ଗିତ କରାଯାଇଛି। ତେଣୁ ଆଗକୁ ଏହି ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ଶିବାନନ୍ଦ ଦାସ, ETV news.
Choudwar ଜେଲରୁ ଚାଲିଛି ଅପରାଧର ନେଟୱାର୍କ। ଜେଲ୍ ଭିତରୁ ଆସୁଛି ଧମକପୂର୍ଣ୍ଣ ଫୋନ୍ କଲ୍। ଖୋଦ କଟକ ଡିସିପି ଜେଲ୍ ଭିତରୁ ବ୍ୟବସାୟୀଙ୍କ ପାଖକୁ ଦାଦାବଟି ପାଇଁ ଧମକ ଆସୁଥିବା କହିଛନ୍ତି। ହେଲେ ଏହାକୁ ଅସ୍ୱୀକାର କରିଛନ୍ତି ଜେଲ୍ ବିଭାଗର ଏଡିଜି, ଯାହାକୁ ନେଇ ପୁଣି ଚୌଦ୍ୱାର ଜେଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ।
ଜେଲ୍ ଭିତରୁ କ୍ରାଇମ୍ କଣ୍ଟ୍ରୋଲ, ଭିତରେ ଥାଇ ବାହାର ଦୁନିଆ ସହ ସମ୍ପର୍କ। ଚୌଦ୍ୱାର ଜେଲରୁ ଆସୁଛି ଧମକପୂର୍ଣ୍ଣ ଫୋନ୍ କଲ୍। କଡ଼ା ସୁରକ୍ଷା ଭିତରେ ଥିବା ଚୌଦ୍ୱାର ଜେଲରୁ ଚାଲିଛି ଅପରାଧର ନେଟୱାର୍କ। ସହଯୋଗୀଙ୍କ ମାଧ୍ୟମରେ ବହୁ ଦୁର୍ଦ୍ଦାନ୍ତ ଅପରାଧୀ ଚଳାଇଛନ୍ତି ଅପରାଧ। ଦାଦାବଟି ଆଦାୟଠାରୁ ଧମକ ସବୁକିଛି ନିୟନ୍ତ୍ରଣ ହେଉଛି ଚୌଦ୍ୱାର ଜେଲ୍ ଭିତରୁ। ଇଏ ହେଉଛି ନିହାର ପଟ୍ଟନାୟକ। ଗତବର୍ଷ ଅଗଷ୍ଟ 6 ତାରିଖରେ ବନ୍ଧୁକ ଗୁଳି ସହ ଗିରଫ ହୋଇଥିଲା ନିହାର। ଫୁଲନଖରା ୱାଟର ପାର୍କରେ ବୋମାମାଡ଼ ସହ 50 ଲକ୍ଷ ଟଙ୍କା ଦାଦାବଟି ପାଇଁ ନିଜ ବାପା ଓ ଅନ୍ୟ ସହଯୋଗୀଙ୍କୁ ଲଗାଇଥିଲା ନିହାର। ଆଉ ଇଏ ହେଉଛି କୁଖ୍ୟାତ ଅପରାଧୀ ଶେଖ ସକିଲ। ଗତ ମାସରେ ଆନ୍ଧ୍ରପ୍ରଦେଶରୁ ଗିରଫ ହୋଇଥିବା ସକିଲ ନିଜ ବାପା ଓ ସହଯୋଗୀଙ୍କ ଜରିଆରେ ଚଳାଇଛି ଦାଦାବଟି ଆଦାୟ। ଜୋବ୍ରାର ବ୍ୟବସାୟୀଙ୍କୁ ଦାଦାବଟି ମାଗିବା ଅଭିଯୋଗରେ ସକିଲର ବାପା ଓ ଅନ୍ୟ 4 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ।
ଜେଲ୍ ପ୍ରଶାସନ ଉପରେ ତ ଆମେ କିଛି କହିପାରିବା ନାହିଁ, ସେ କେମିତି ମ୍ୟାନେଜ୍ ହେଉଛି, ସେ ତାଙ୍କର ନିଜର ଆଉଟଲୁକ୍ ଅଛି। ସେକେଣ୍ଡ ହେଲା ଯେଉଁ ଆମର ଯଦି ବାହାରେ କିଛି ଏମିତି ଜେଲ୍ ଭିତରରୁ କିଛି ଏମିତି ଧମକ ଆସିବ ୟା ଦାଦାବଟି ପାଇଁ କିଛି ଆସିବ, 100% ଆକ୍ସନ୍ ହେବ, ଲୋକ ଭିତରେ ଯିବେ।
ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଇଟିଭି ଟିମ୍ ପହଞ୍ଚିଥିଲା ଚୌଦ୍ୱାର ଜେଲରେ। ଅନୁସନ୍ଧାନରୁ ଜଣାପଡ଼ିଛି, ଜେଲରେ ଥିବା ଅନ୍ତେବାସୀଙ୍କ ଉପରେ ନଜର ରଖୁଛି 96ଟି ସିସିଟିଭି କ୍ୟାମେରା। ପ୍ରତି ୱାର୍ଡ ଆଗରେ ପ୍ରହରା ଦେଉଛନ୍ତି ଗାର୍ଡ। କଏଦୀଙ୍କ ଉପରେ କଡ଼ା ନଜର ରଖିଛନ୍ତି କର୍ମଚାରୀ। ଜେଲର ସୁରକ୍ଷା ମୁକୁଳା ପ୍ରଶ୍ନକୁ ଅସ୍ୱୀକାର କରିଛନ୍ତି ଜେଲ୍ ଏଡିଜି ଅରୁଣ ରାୟ। ଜେଲ୍ ଭିତରକୁ ମୋବାଇଲ ଫୋନ୍ ଯିବା ଏବଂ ଫୋନ୍ରେ କଥା ହେବା ଅସମ୍ଭବ ବୋଲି କହିଛନ୍ତି ଜେଲ୍ ଅଧୀକ୍ଷକ।
ଏନେଇ ଆମେ ଜେଲ୍ ଏଡିଜି ଅରୁଣ ରାୟଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହେବାରୁ ସେ ସ୍ପଷ୍ଟ କରିଥିଲେ, ଯଦି କମିଶନରେଟ୍ ପୋଲିସ ପାଖରେ ପ୍ରକୃତ ତଥ୍ୟ ପ୍ରମାଣ ଅଛି ତେବେ ସେ ତଥ୍ୟ ପ୍ରମାଣକୁ ଆମ ସାମ୍ନାରେ ଉପସ୍ଥାପନ କରନ୍ତୁ ଏବଂ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
କୁଖ୍ୟାତ ଅପରାଧୀ ଅବଦୁର ରେହମାନ ସମେତ ବହୁ ପେସାଦାର ଓ ଅପରାଧୀ ଚୌଦ୍ୱାର ଜେଲରେ ଅଛନ୍ତି। ଜେଲ୍ ଭିତରୁ ଫୋନ୍ରେ ଧମକ ଆସୁଥିବା କଟକ ଡିସିପି କହିବା ପରେ ଚୌଦ୍ୱାର ଜେଲରେ ରହୁଥିବା କୁଖ୍ୟାତ ଅପରାଧୀଙ୍କ କାର୍ଯ୍ୟକଳାପ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ସତ କଥା କହୁଛି କିଏ, ଜେଲ୍ ଏଡିଜି ନା କଟକ ଡିସିପି? କଟକରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ନଭେଶ ମହାନ୍ତି, ETV news.
ଜଣାପଡୁନି ପାଲ୍ ରେସିଡେନ୍ସି ଅଗ୍ନିକାଣ୍ଡର କାରଣ। ଫରେନ୍ସିକ୍ ଟିମ୍ ପରେ ବିଦ୍ୟୁତ୍ ବିଭାଗ ଆରମ୍ଭ କରିଛି ଛାନଭିନ୍। ସେପଟେ ମାଲିକ ସତପାଲ ସିଂ ଏବଂ ବଡ଼ ପୁଅଙ୍କର ବୟାନ ରେକର୍ଡ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ସୂଚନା ମିଳିଛି, ବଡ଼ ପୁଅଙ୍କ ବୟାନ ପୋଲିସକୁ କରିପାରୁନି ସନ୍ତୁଷ୍ଟ। ପାଲ୍ ରେସିଡେନ୍ସି ଅଗ୍ନିକାଣ୍ଡର ଛାନଭିନ୍। ନିଆଁ ଲାଗିବା ବେଳେ ସତପାଲଙ୍କ ବଡ଼ ପୁଅ କରୁଥିଲେ କ'ଣ? ଅଗ୍ନିକାଣ୍ଡ ସୂଚନା ପଡ଼ୋଶୀ ଜାଣିପାରିଥିଲେ ଯଦି ବଡ଼ ପୁଅ କିମ୍ବା ପରିବାର ଲୋକେ ଜାଣିପାରିଲେ ନାହିଁ କେମିତି? ଦୁଇ ଭାଇଙ୍କ ଭିତରେ କିଛି ବିବାଦ ରହିଥିଲା କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ସତପାଲ ଏବଂ ତାଙ୍କ ବଡ଼ ପୁଅ ହରମନପାଲକୁ କରିଛି ଜେରା। ମାମଲାର ତଦନ୍ତ କରୁଥିବା ଲକ୍ଷ୍ମୀସାଗର ଥାନା ଅଧିକାରୀ ଏବଂ ଜୋନ୍ 4 ଏସିପି ସତପାଲଙ୍କ ଘରକୁ ଯାଇ କରିଛନ୍ତି ତଦନ୍ତ। ସନ୍ଦେହ ନମ୍ବର 1, ନିଆଁ ଲାଗିବା ବେଳେ ବଡ଼ ପୁଅ ଉଠି ପଡ଼ିଥିଲେ, କିନ୍ତୁ ସାନ ଭାଇଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ କାହିଁକି ଯାଇଥିଲେ ତଳ ମହଲାରେ ଥିବା ବାପାଙ୍କ ପାଖକୁ? ସନ୍ଦେହ ନମ୍ବର 2, ନିଆଁ ଲାଗିବା ଜାଣି ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ କାହିଁକି ଅଗ୍ନିଶମ କେନ୍ଦ୍ର କିମ୍ବା ପୋଲିସକୁ ଫୋନ୍ କରିନଥିଲେ ହରମନପାଲ? ସନ୍ଦେହ ନମ୍ବର 3, ହରମନପାଲଙ୍କ ବଡ଼ ପୁଅ ଚିତ୍କାର କରିବାରୁ ତାକୁ ସୁଇମିଂ ପୁଲକୁ ଡେଇଁବା ପାଇଁ କହିଥିଲେ କି ହରମନପାଲ? ଏସବୁ ଉପରୁ ରହସ୍ୟ ହଟାଇବାକୁ ସିସିଟିଭି ଫୁଟେଜକୁ ରହିଛି ଅପେକ୍ଷା।
ସେଥିରେ ଇନକ୍ୱାରି ଚାଲିଛି। ସେଥିରେ ବିଭିନ୍ନ ଏକ୍ସପର୍ଟ ଓପିନିଅନ୍ ବିଭିନ୍ନ ଏଜେନ୍ସିର, ଫାୟାର ବ୍ରିଗେଡ୍, ଇଲେକ୍ଟ୍ରିକାଲ ସେଫ୍ଟି ଏ ସମସ୍ତର ନିଆଯିବ। ସେ ସବୁର ରିପୋର୍ଟ ପାଇଲା ପରେ, ଲୋକାଲ ଇନକ୍ୱାରି ହେଲା ପରେ ଇନକ୍ୱାରିଟା ଫାଇନାଲାଇଜ୍ କରାଯିବ।
ପାଲ୍ ରେସିଡେନ୍ସିରେ ବିଦ୍ୟୁତ୍ ବ୍ୟବସ୍ଥା ଠିକ୍ ଥିଲା କି ନାହିଁ ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଏହାର ଅନୁସନ୍ଧାନ କରିଛନ୍ତି ବିଭାଗର ଏକ୍ସପର୍ଟ ଟିମ୍, ଇନ୍ସପେକ୍ଟର ଏବଂ ନିର୍ବାହୀ ଯନ୍ତ୍ରୀ। ଘରେ ଥିବା ଆର୍ଥିଂକୁ ତନ୍ନ ତନ୍ନ କରି ଦେଖିଛନ୍ତି। ଯଦି ଆର୍ଥିଂ ଠିକ୍ ଥିଲା ତାହେଲେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଆଶଙ୍କା ଖୁବ୍ କମ୍ ବୋଲି କୁହାଯାଉଛି। ସେପଟେ ସତପାଲଙ୍କ ଘରୁ ସଂଗ୍ରହ କରାଯାଇଥିବା ନମୁନାକୁ ଯାଞ୍ଚ କରୁଛି ଫରେନ୍ସିକ୍ ଟିମ୍।
ବଡ଼ ଘରେ ବଡ଼ ଗୁମର। ଫୋରେନ୍ସିକ୍ ଟିମ୍ ପରେ ଛାନଭିନ୍ କରିଛନ୍ତି ବିଦ୍ୟୁତ ବିଶେଷଜ୍ଞ। କେମିତି ଲାଗିଲା ନିଆଁ ତାର ରହସ୍ୟ ଉପରୁ ଉଠିବ ପରଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ETV news.
ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ଦେଖନ୍ତୁ ଜିଲ୍ଲା ରିପୋର୍ଟରେ। ନମସ୍କାର।